ଗରୁଡ଼ ପୁତ୍ର,
ଜୋର କରି ପୁତ୍ର, ଆହୁରି ଜୋର କର, ଶକ୍ତି ବଢା।
ମୁଁ ଜାଣିଛି ବାବା, ଯଦି ମୋ ପୁତ୍ରର ମନକୁ ଅହଙ୍କାରର ଏ ବୀଜ ପ୍ରଭୁ ବିଷ୍ଣୁଙ୍କ ଇଚ୍ଛାରେ ଆସିଛି, ତେବେ ୟା ପଛରେ ବି କୌଣସି ନା କୌଣସି ଉଦ୍ଦେଶ୍ୟ ଅବଶ୍ୟ ଥିବ। ଗରୁଡ଼ ମୁଁ ଶିଖେଇଥିବା ସଂସ୍କାରକୁ ଭୁଲିଯାଇ ଅହଙ୍କାରର ଗର୍ତ୍ତ ମଧ୍ୟରେ ପଡ଼ିଯାଇଛି। ଏ କଥା ଜାଣିବା ପରେ ମୋତେ ନିରାଶା ଅବଶ୍ୟ ହେଇଛି, କିନ୍ତୁ କେବେ କେବେ ଏକ ଛୋଟ ନିରାଶା ଆମକୁ ବହୁତ ବଡ଼ ପରାଜୟରୁ ରକ୍ଷା କରିଥାଏ। ହେଲେ ଦୋଷ ତ ମୋର ନା ବାବା। ମୁଁ ଏକଥା ଭାବି ବସିଥିଲି ଯେ ମୋ ପୁତ୍ର କେବେ କୌଣସି ଭୁଲ କରିପାରିବନି। ହେଲେ ଆଜି ଏସବୁ ଜାଣିବା ପରେ ମୋର ଆଖି ଖୋଲି ଯାଇଛି। ଏଥିପାଇଁ ଧନ୍ୟବାଦ ଦଉଛି ମୋ ପ୍ରଭୁଙ୍କୁ।
ଅଦ୍ଭୁତ ତାଙ୍କର ବିଶ୍ୱାସ, ଅଦ୍ଭୁତ ତାଙ୍କର ଭକ୍ତି। ଏତେ ଦୁଃଖ ପାଇ ମଧ୍ୟ ଏସବୁକୁ ଆପଣଙ୍କ ଆଶୀର୍ବାଦ ଭାବି ସ୍ୱୀକାର କରୁଛନ୍ତି ସିଏ।
ଭକ୍ତଙ୍କର ଏହିପରି ଭକ୍ତି ହିଁ ମୋତେ ଭଗବାନ କରିଦେଇଥାଏ। ଯେଉଁ ପୁତ୍ରଙ୍କର ବିନତାଙ୍କ ପରି ମାତା ଥିବେ, ପାପ ତାଙ୍କୁ ସ୍ପର୍ଶ କଲେ ମଧ୍ୟ ତାଙ୍କ ହୃଦୟରେ କେବେ ସ୍ଥାନ ସୃଷ୍ଟି କରିପାରେ ନାହିଁ।
ଅହଙ୍କାର ପତନର କାରଣ ହେଇଥାଏ। ନିଜର ଚାରିପଟକୁ ଦେଖ ଗରୁଡ଼, କିଛି ବୃକ୍ଷ ଅହଙ୍କାରରେ ସିଧା ଠିଆ ହେଇଛନ୍ତି, କିନ୍ତୁ କିଛି ବୃକ୍ଷ ସ୍ୱାଭିମାନ ଆଉ ବିନମ୍ରତାର ସନ୍ତୁଳନ ସ୍ଥାପନା କରି ବାୟୁ ସହିତ ଝୁଲୁଛନ୍ତି। ଯେବେ ଝଡ଼ ଆସିବ, ତେବେ ସିଧା ଠିଆ ହେଇଥିବା ବୃକ୍ଷ ମାଟିରେ ମିଶିଯିବେ, ପରନ୍ତୁ ନିଜ ନମନୀୟତା କାରଣରୁ ବିନମ୍ର ବୃକ୍ଷ ବାୟୁର ବେଗ ସହ ନତମସ୍ତକ ହେବେ ଆଉ ଝଡ଼ ଚାଲିଯିବା ପରେ ପୁଣି ଛିଡ଼ା ହେଇଯିବେ।
ମନ୍ଦ୍ରାଞ୍ଚଳ ପର୍ବତକୁ ହୁଏତ ମୁଁ ଏଠାକୁ ଉଠେଇ ଆଣିଲି, କିନ୍ତୁ ୟାକୁ ମନ୍ଥିବା ତ ଦେବତା ଓ ଦାନବଙ୍କୁ ହିଁ ପଡ଼ିବ। ଯଦି ଆପଣ ମୋ ସାଥିରେ ନ ଯାଆନ୍ତି, ତେବେ ମୁଁ ଆପଣଙ୍କୁ ବଳପୂର୍ବକ ଉଠେଇ ନେଇଯିବି। ମତେ କ୍ଷମା କରିଦିଅନ୍ତୁ ମା। ମା, ଆପଣ ଦେଇଥିବା ସଂସ୍କାରକୁ ମୁଁ ଭୁଲିଗଲି। କ୍ଷମା କରିଦିଅନ୍ତୁ ବାସୁକୀ ଭ୍ରାତା, ମୁଁ ଆପଣଙ୍କୁ ବୁଝିବାରେ ବହୁତ ବଡ଼ ଭୁଲ କରି ବସିଲି। ପ୍ରଭୁ ବିଷ୍ଣୁ ମୋ ଉପରେ ବିଶ୍ୱାସ କରି ମତେ ଏତେ ବଡ଼ ମହାଯଜ୍ଞରେ ଭାଗିଦାର କଲେ, ଆଉ ମୁଁ ପ୍ରଭୁଙ୍କୁ ନିରାଶ କଲି।
ଏବେ ତ ଏ ଦାସ କେବଳ ନାକ ଭୂମିରେ ରଗଡ଼ିଛି, ହେଲେ ଦେବ ଆଉ ଦାନବଙ୍କର ମସ୍ତକ ମୋ ସାମ୍ନାରେ ତଳକୁ ହେବା ବାକି ଅଛି।
କଣ ଦେଖୁଛନ୍ତି?
ଆପଣ ଏତେ ଜୋରେ କାଶୁଥିଲେ ଯେ ଆମେ ଦି ଜଣ ଶାନ୍ତିରେ ବିଶ୍ରାମ ବି କରିପାରିଲୁନି। ତେଣୁ ଚୁପଚାପ ଏ ଜଳ ନିଅ ଆଉ ପିଇ ଦିଅ,
ଯାହାକି ତୁମର କର୍କଶ ସ୍ୱର ବନ୍ଦ ହେଇଯିବ ଆଉ ଆମ କାନକୁ ବି ଆରାମ ମିଳିବ। ନିଅ, ପିଇ ଦିଅ।
ଏବେ ମୋତେ ଜ୍ଞାତ ହେଲା ଯେ ଗରୁଡ଼ ଆକାଶରେ ଏତେ ଉଚ୍ଚରେ କେମିତି ଉଡ଼ି ପାରୁଛି।
ହଁ ତତ୍ତ୍ୱ, କାହା ପାଇଁ କିଛି ଉତ୍ତମ କାର୍ଯ୍ୟ କରି, ପରୋପକାର କରି କେତେ ଆନନ୍ଦ ଆନନ୍ଦ ଅନୁଭବ ହେଉଛି ନୁହେଁ?
ହଁ, ଗରୁଡ଼ ତ ସମସ୍ତଙ୍କ ପାଇଁ ଭଲ ହିଁ ଚିନ୍ତା କରେ ଆଉ ସମସ୍ତଙ୍କ ପାଇଁ ମଙ୍ଗଳ ବି କରିଥାଏ।
ଭଲ ହେଲା ନା ଯେ ଗୁରୁ ଦତ୍ତାତ୍ରେୟ ସ୍ୱୟଂ ଏଠାକୁ ଆସିଲେ। ତାଙ୍କର ଏଠାକୁ ଆସିବା କାରଣରୁ ଆମକୁ ଏତେ ଭଲ ଅନୁଭବ ହେଇପାରିଲା।
ସତରେ ଅଦ୍ଭୁତ।
ଏ କୁଟୀର ଆଖପାଖରେ ମୁଁ ଆଉ ତକ୍ଷକ ଭ୍ରାତା ପହଞ୍ଚି ବି ପାରୁନୁ। ଏ ଦୁହେଁ ସେଠି ଆରାମରେ ବୁଲୁଛନ୍ତି।
ଗରୁଡ଼ ପୁତ୍ର,
ମୁଁ ମୋ ଦାୟିତ୍ୱ ପାଳିବାରେ ଅସଫଳ ହେଲି, ମତେ କ୍ଷମା କରିଦିଅନ୍ତୁ।
ପ୍ରାୟଶ୍ଚିତ୍ତର ଏଇ ଅଶ୍ରୁ ତୁମର ଅହଙ୍କାରକୁ ଧୋଇ ଦେଇଛି ଗରୁଡ଼।
ହେ ନାଗଶ୍ରେଷ୍ଠ, ଆପଣ ଗରୁଡ଼ର ଅହଙ୍କାର ଭାଙ୍ଗି ତାକୁ ଶିକ୍ଷା ଦେଇସାରିଛନ୍ତି। ଏବେ କୃପା କରି ତାକୁ ମୁକ୍ତ କରନ୍ତୁ ଆଉ ଆମ ସାଥିରେ ଚାଲନ୍ତୁ।
ବାସୁକୀ ଚାହିଁଲେ ବି ଆମ ସହିତ ଯାଇପାରିବେ ନାହିଁ। ଗରୁଡ଼ ତାଙ୍କ ସହ ଏମିତି ବନ୍ଦୀ ହୋଇଯାଇଛନ୍ତି ଯେ ସେ ସ୍ୱୟଂ ତାଙ୍କର ବନ୍ଧନ ଖୋଲି ପାରୁନାହାନ୍ତି। ତାଙ୍କୁ ସହାୟତାର ଆବଶ୍ୟକତା ଅଛି।
ଅସୁର ରାଜ, ଆପଣ ବାସୁକୀକୁ ସହାୟତା କାହିଁକି କରୁନାହାନ୍ତି?
ସଙ୍କଟ ସମୟରେ ସଦା ସର୍ବଦା ଆମ ଅସୁରଙ୍କ ସାହାଯ୍ୟ କାହିଁକି ଲୋଡ଼ୁଛନ୍ତି ଆପଣ? ଦେବରାଜ ଇନ୍ଦ୍ରଙ୍କର ପ୍ରୟାସ କରିବା ଆବଶ୍ୟକ। ଏମିତିରେ ବି ଅତ୍ୟନ୍ତ ବିଶ୍ୱାସର ସହ କହିଥିଲେ ଗରୁଡ଼ ଯେ ସେ ବାସୁକୀଙ୍କୁ ନେଇକି ଆସିବେ ବୋଲି।
ଏ ଘୋଷଣା ତ ଆପଣ ଅସୁରମାନେ ବି କରିଥିଲେ ଅସୁର ରାଜ, ଯେ ବାସୁକୀ ମଧ୍ୟ ଆପଣଙ୍କ ପରି ଶିବ ଭକ୍ତ ଆଉ ଆପଣ ତାଙ୍କୁ ଆଣିବାକୁ ଯିବେ।
ପୁତ୍ର, ଶାନ୍ତ ହେଇଯାଅ। ତୁମ ଯୁକ୍ତିରେ ସମସ୍ୟାର ସମାଧାନ ହେବ ନାହିଁ। କଦ୍ରୁ, ଯେପର୍ଯ୍ୟନ୍ତ ତମେ ବାସୁକୀକୁ ଅନୁମତି ନ ଦେଇଛ, ତାଙ୍କୁ ଏଠାରୁ ନେଇଯିବା ସମ୍ଭବ ହେବନି।
ମୁଁ ଜାଣିଛି ଦିଦି, ଆପଣ ସମସ୍ତଙ୍କୁ ଏହା ଲାଗୁଛି ନା ଯେ ମୁଁ ପ୍ରଭୁ ବିଷ୍ଣୁଙ୍କ କାର୍ଯ୍ୟରେ ଅବରୋଧ ଉତ୍ପନ୍ନ କରୁଛି। ହେଲେ ସେମିତି ନୁହେଁ, ମତେ ବିଶ୍ୱାସ କରନ୍ତୁ। ମୋ ପାଇଁ ତ ସୌଭାଗ୍ୟର କଥା ଯେ ମୋ ପୁତ୍ରକୁ ଏତେ ବଡ଼ ମହାନ କାର୍ଯ୍ୟରେ ଯୋଗଦାନ ଦେବାର ସୁଯୋଗ ମିଳୁଛି। କିନ୍ତୁ
କିନ୍ତୁ କ'ଣ ଦେବୀ?
କିନ୍ତୁ ଜଣେ ମାର ହୃଦୟ ତାର ସବୁ ପୁତ୍ରଙ୍କ ପାଇଁ ଚିନ୍ତିତ ଥାଏ। ମୋର କେବଳ ଗୋଟିଏ କଥା ପାଇଁ ଭୟ, କାଳେ ମୋର ଗୋଟିଏ ପୁତ୍ର ମୋର ଅନ୍ୟ ପୁତ୍ରଙ୍କ ମୃତ୍ୟୁର କାରଣ ସାଜି ନ ଯାଉ।
କଦ୍ରୁ, ଇଏ କିପରି ଅନର୍ଗଳ ପ୍ରଳାପ କରୁଛ ତମେ?
କାହିଁକି? କଣ ଏ ସତ୍ୟ ନୁହେଁ? ଦେବତା ଆଉ ଦାନବ ମୋ ବାସୁକୀକୁ ଦୁଇ ବିପରୀତ ଦିଗକୁ ଟାଣିବେ, ଯାହାକି ସେ କ୍ଷୀର ସାଗରର ମନ୍ଥନ କରିପାରିବ ଆଉ ତାଙ୍କୁ ଅମୃତ ପ୍ରାପ୍ତ ହୋଇପାରିବ। ଦାନବଙ୍କ ପାଖରେ ପୂର୍ବରୁ ସଞ୍ଜୀବନୀ ବିଦ୍ୟା ଅଛି, ତଥାପି ସେ ଅମୃତ ପ୍ରାପ୍ତି ପାଇଁ ମନ୍ଥନରେ ଭାଗିଦାର ହୋଇଗଲେ। କାରଣ କେବଳ ଦେବତା ମୃତ୍ୟୁ ଉପରେ ବିଜୟୀ ହୋଇ ଅମର ହୋଇ ନ ଯାଆନ୍ତୁ। ହେଲେ ମୋ ପୁତ୍ରଙ୍କର କଣ ହବ ଦିଦି? କଣ ତାଙ୍କୁ ଏଥିରେ ସମାନ ଅଧିକାର ମିଳିବା ଉଚିତ ନୁହେଁ?
କ୍ଷମା କରିବେ ବିମାତା କଦ୍ରୁ, ହେଲେ ଅମୃତ ପାଇଁ ସବୁଠୁ ଅଧିକ ଯୋଗ୍ୟ ଆମେ ଦେବତାମାନେ।
ସଞ୍ଜୀବନୀ ବିଦ୍ୟା ଆମ ଗୁରୁଦେବଙ୍କର ତପସ୍ୟାର ଫଳ। ତେବେ ଏହାର ଅର୍ଥ ଏହା ନୁହେଁ ଯେ ଆମେ ଅମୃତ ଉପରେ ଥିବା ଆମର ଅଧିକାର ଛାଡ଼ିଦେବୁ।
ଏପର୍ଯ୍ୟନ୍ତ ସମୁଦ୍ର ମନ୍ଥନ ଆରମ୍ଭ ବି ହୋଇନି।
ହେଲେ ଆପଣମାନଙ୍କ ହୃଦୟରେ ତାକୁ ପ୍ରାପ୍ତ କରିବାର ଏତେ ତୀବ୍ର ଇଚ୍ଛା ବଢ଼ିଯାଇଛି ଯେ ଆଉ ଆପଣ ସମସ୍ତେ ଭୁଲି ଯାଇଛନ୍ତି ଯେ ଅମୃତ କେବଳ ସମୁଦ୍ର ମନ୍ଥନର ଏକମାତ୍ର ଉଦ୍ଦେଶ୍ୟ ନୁହେଁ, ଯାହାକି ଧର୍ମ ଅନୁସାରେ ଆପଣଙ୍କୁ ନିଜ ନିଜର କାର୍ଯ୍ୟ କରିବା ଆବଶ୍ୟକ ଆଉ ଫଳର ଆଶା ପ୍ରଭୁ ବିଷ୍ଣୁଙ୍କ ଉପରେ ଛାଡ଼ିଦେବା ଆବଶ୍ୟକ। ଆପଣ ସମସ୍ତେ ଜାଣିଛନ୍ତି, ପ୍ରଭୁ କାହା ସାଥିରେ ଅନ୍ୟାୟ ହେବାକୁ ଦେବେନି। ସମସ୍ତଙ୍କୁ ତାଙ୍କ କର୍ମ ଅନୁସାରେ ଫଳ ଅବଶ୍ୟ ମିଳିବ।
ଶୁଣିଲ ତମେ କଦ୍ରୁ, ତୁମର ମନ ଶାନ୍ତ ହେଇଗଲା? କଣ ହେଲା, ଏବେ ଶାନ୍ତ କାହିଁକି? କିଛି କହୁନ କାହିଁକି? କଣ ଚାହୁଁଛ ତମେ? ଆମେ ସମସ୍ତେ ତୁମ ସାମ୍ନାରେ ହାତ ଯୋଡ଼ିବୁ, ତୁମର ଆରତି କରିବୁ?
ଆରତି କରିବାର ଆବଶ୍ୟକତା ନାହିଁ ଦିତି, କିନ୍ତୁ ହଁ, ମୋ ପୁତ୍ରଙ୍କ ପାଇଁ ସମାନ ସମ୍ମାନର ଆବଶ୍ୟକତା ଅବଶ୍ୟ ଅଛି, ଯାହା ଦେବତାମାନେ ଦାନବଙ୍କୁ ଦେଇଥିଲେ।
କଦ୍ରୁ ଉଚିତ କହୁଛି। ଯେବେ କେହି କାହାଠାରୁ କିଛି ମାଗିବାର ଥାଏ, ତେବେ ମଥା ନୁଆଇବା ଆବଶ୍ୟକ।
ଏହା ତ ମୁଁ ଚାହୁଁଥିଲି। ଗରୁଡ଼ ଆଉ ସବୁ ଦେବତା ଅସୁର ମୋର ଆଉ ମୋ ପୁତ୍ର ସାମ୍ନାରେ ନତମସ୍ତକ ହେବେ। ଏବେ ସମୁଦ୍ର ମନ୍ଥନରେ ମୋ ପୁତ୍ର ବି ସହଭାଗୀ ହେବେ ଆଉ ଅମୃତ ଉପରେ ବି ତାଙ୍କର ଅଧିକାର ରହିବ।
କଣ ହେଲା ଶେଷ? ତୁମେ ଦୃଷ୍ଟି କାହିଁକି ଫେରାଇ ଆଣିଲ?
ପ୍ରଭୁ, ସମ୍ମାନ ତ ଅର୍ଜନ କରାଯାଏ ନା। ଏମିତି ଭାବରେ କାହା ବିବଶତାର ଲାଭ ଉଠେଇ ମଗାଯାଏ ନାହିଁ, ଯେମିତି ମାତା ଏ ସମୟରେ କରୁଛନ୍ତି। ମତେ ଲାଗୁଥିଲା ଗରୁଡ଼ର ଅହଙ୍କାର ଭାଙ୍ଗୁଥିବାର ଦେଖି ତାଙ୍କୁ ବି ନିଜ ଭୁଲର ଆଭାସ ହେଇଯିବ, ହେଲେ ସିଏ।
ପରନ୍ତୁ ଅନ୍ୟ କାହାର ଭୁଲରୁ ଶିଖିବା ପାଇଁ ମନରେ ଏ ଆଭାସ ମଧ୍ୟ ରହିବା ଆବଶ୍ୟକ ଯେ ଆମେ କିଛି ଅନୁଚିତ କାର୍ଯ୍ୟ କରୁଛୁ। ପରନ୍ତୁ ଦେବୀ କଦ୍ରୁଙ୍କ ଦୃଷ୍ଟିକୋଣରୁ ତ ସେ ଯାହା କିଛି ବି କରୁଛନ୍ତି ସେ ଉଚିତ କରୁଛନ୍ତି ନା?
ପ୍ରଭୁ, ତେବେ ମୁଁ ଆଶା କରୁଛି ଯେ ଗରୁଡ଼ ପରି ତାଙ୍କୁ ବି ନିଜ ଭୁଲର ଆଭାସ ହେଇଯାଉ।
ମୁଁ ତତେ ଅନୁମତି ଦେଉଛି ପୁତ୍ର, ଗରୁଡ଼କୁ ଛାଡ଼ିଦେ ଆଉ ଯା ତାଙ୍କ ସାଥିରେ। ମୋ ଆଶୀର୍ବାଦ ସର୍ବଦା ତୋ ସାଥିରେ ଅଛି। କଣ ହେଲା ପୁତ୍ର? ମୁଁ ବନ୍ଧନ ଖୋଲିବାରେ ତୋର ସହାୟତା କରୁଛି। ଏହାର ପୁଚ୍ଛ କୋଉଠି ଆରମ୍ଭ ହେଇଛି ଆଉ ଦେହ କୋଉଠି ସମାପ୍ତ ହେଇଛି, କିଛି ବୁଝି ହେଉନି। ଗରୁଡ଼କୁ ଏତେ କଷ୍ଟ ପାଉଥିବାର ଦେଖି ମୁଁ ଏତେ ହଜି ଯାଇଥିଲି ଯେ ମୋତେ ଆଭାସ ହେଲାନି ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ମୋ ପୁତ୍ରକୁ କେତେ କଷ୍ଟ ହେଉଥିବ।
ଏ ବନ୍ଧନ ତ ଜମା ଖୋଲୁନି।
ଏବେ କ'ଣ ହବ ଭ୍ରାତାଶ୍ରୀ?
ସତ୍ୟ କ'ଣ ତୁମେ ଜାଣ ଶେଷ? ବାସୁକୀଙ୍କୁ ଏପରି ସ୍ଥିତିରେ ଗରୁଡ଼ ନୁହେଁ, ତାଙ୍କର ନିଜର ମାତା ପହଞ୍ଚାଇଛନ୍ତି। ଯେବେ ମାତା ପିତା ଅଧିକ ମହତ୍ୱାକାଂକ୍ଷୀ ହୋଇଯାଆନ୍ତି, ତେବେ କେବେ କେବେ ନିଜ ସନ୍ତାନଙ୍କର ଜୀବନକୁ ନିଜ ଇଚ୍ଛାର ଜାଲରେ ଛନ୍ଦି ଦିଅନ୍ତି। ତତ୍ପରେ ସେମାନେ ଯେତେ ପ୍ରୟାସ କରନ୍ତୁ ନା କାହିଁକି, ସେ ସମସ୍ୟାର ସମାଧାନ କରିପାରନ୍ତି ନାହିଁ।
ତାହେଲେ ପ୍ରଭୁ, ବାସୁକୀର ଏହି ସମସ୍ୟାର ସମାଧାନ କିପରି ହେବ?
ମହାଦେବ ଶିବଶଙ୍କରଙ୍କ ସହାୟତାରେ। ଜଣେ ଭକ୍ତକୁ ତାର ସମସ୍ୟାରୁ ମୁକ୍ତି କେବଳ ଆଉ କେବଳ ତା ଆରାଧ୍ୟ ପ୍ରଭୁ ହିଁ ଦେଇପାରିବେ। ଆମେ ସମସ୍ତେ ମିଶି ମହାଦେବଙ୍କ ସ୍ତୁତି କରିବା ଆବଶ୍ୟକ।
ହେ ମହାଦେବ ଶିବଶଙ୍କର, ମୋ ପୁତ୍ରର ସହାୟତା କରନ୍ତୁ।
ସମୁଦ୍ର ମନ୍ଥନର ଡୋର ସାଜି ପ୍ରଭୁ ବିଷ୍ଣୁଙ୍କ କାର୍ଯ୍ୟରେ ଯୋଗଦାନ ଦେବା ତାର ନିୟତି। କୃପା କରି ତା ଉପରେ ଦୟା କରନ୍ତୁ।
ମୋର ପ୍ରଣାମ ସ୍ୱୀକାର କରନ୍ତୁ ମହାଦେବ।
ମୁଁ ତୁମ ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ ବାସୁକୀ। ମୁଁ ତୁମକୁ ବରଦାନ ଦେଉଛି, ସମୁଦ୍ର ମନ୍ଥନ ସମ୍ପୂର୍ଣ୍ଣ ହେବା ମାତ୍ରେ ତୁମେ ମୋ ପାଖକୁ ଫେରିଆସିବ।
ପ୍ରଭୁ, ଆପଣ ଏ ବରଦାନ ଦେଇ ସଂସାରର ସମସ୍ତ ଧନ ଦେଇଦେଲେ ମୋତେ। ଏବେ ମୋର ଆଉ କିଛି ଆବଶ୍ୟକ ନାହିଁ ମହାଦେବ। ମୋତେ ମୋ ଶିବ ମିଳିଗଲେ, ଅମୃତ ମିଳିଗଲା ମୋତେ।
ଶାସ୍ତ୍ର ବଳରେ ପୁରୁଷାର୍ଥ କରୁଥିବା ବ୍ୟକ୍ତି ବିଜୟୀ ହୋଇ ଏ ପୃଥିବୀକୁ ଭୋଗ କରନ୍ତି। ଏଥିପାଇଁ ତୁମ ସମସ୍ତଙ୍କୁ ଏତେ ଶକ୍ତିଶାଳୀ ହେବାକୁ ପଡ଼ିବ ଯେ ସମସ୍ତଙ୍କୁ ପରାଜିତ କରି ତ୍ରିଲୋକରେ ନିଜର ରାଜ୍ୟ ସ୍ଥାପନା କରିପାରିବ। ମୁଁ ହୁଏତ ଯେତେ ଶିକ୍ଷା ଦିଏ ମୋ ପୁତ୍ରଙ୍କୁ, ହେଲେ ସ୍ୱର ତ ସେ ବିନତାର ଆସୁଛି। ବାସୁକୀ ଅମୃତ ପାଇଁ କେମିତି ମନା କରିପାରିଲା? ତେବେ ମତେ ହିଁ ଏମିତି କିଛି କରିବାକୁ ପଡ଼ିବ ଯାହାକି ମୋର ବାକି ପୁତ୍ରଙ୍କୁ ଅମୃତ ପ୍ରାପ୍ତ ହୋଇପାରିବ।
ଧର୍ମ ଯୋଦ୍ଧା ଗରୁଡ଼।